ମା ଜଣଙ୍କ ସାଙ୍ଗରେ ଯାଇଥିଲେ ସ୍ୱାମୀ, କୁଆଡ଼େ ଯାଇଛନ୍ତି ରବିବାର କତିରୁ ଖବର ପାଉନି ସାର୍।
ମାଛ ଧରିବାକୁ ଯାଇଥିଲେ ସ୍ୱାମୀ, ମୁଁ ଆଉ ଖବର ପାଉନି କହି ଭେଁ ଭେଁ କାନ୍ଦୁଛନ୍ତି ମହିଳା। ଗତ 26 ଜୁନରେ 4 ଜଣଙ୍କ ସହ ମିଶି କେରଳ ଯାଇଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଢୁଆଁ ଗାଁର ନିର୍ମଳ ମଲ୍ଲିକ। 9 ଦିନ ହେଲାଣି ତାଙ୍କର କୌଣସି ଖୋଜ ଖବର ନାହିଁ। ବୋଟରେ କାମ କରିବାକୁ ଟ୍ରେନ୍ ଯୋଗେ ଯାଇଥିବା ନିର୍ମଳ କେରଳରେ ପହଞ୍ଚିଲେ ନା ଅନ୍ୟ କେଉଁଠିକି ଚାଲିଗଲେ କିଛି ଜଣାନାହିଁ। ତାଙ୍କୁ ଯୋଗାଯୋଗ ହୋଇପାରୁନଥିବାରୁ ଅଘଟଣ ଘଟିଯାଇଥିବା ଭୟରେ ପରିବାର ଆଖିରେ ନିଦ ନାହିଁ। ସ୍ୱାମୀଙ୍କୁ ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ନିର୍ମଳଙ୍କ ପତ୍ନୀ।
ଆଉ ନିଖୋଜ ହେଇଯାଇଛନ୍ତି ଯେ ମା ଜଣଙ୍କ ସାଙ୍ଗରେ ଯାଇଥିଲେ ସ୍ୱାମୀ, କୁଆଡ଼େ ଯାଇଛନ୍ତି ରବିବାର କତିରୁ ଖବର ପାଉନି ସାର୍। କେଉଁଠି ସନ ରହିଲେ, କ'ଣ ହେଲେ, ତାକୁ ବ୍ୟାଗ ପତ୍ର କିଏ ନେଇକରି ମାରି ଦେଇଛନ୍ତି, ପିଟି ଦେଇଛନ୍ତି। ପାଞ୍ଚ ଜଣ ମୋତେ କିଛି କହିପାରୁନାହାନ୍ତି।
କେତେ ଦିନ ହେଲା ଯାଇଥିଲେ?
ଆଜିକି 6 ଦିନ ହେଲା ସାର୍, ଘରୁ ଗଲେଣି ଶୁକ୍ରବାର କଥା।
ଆଉ ତାଙ୍କ ସାଙ୍ଗମାନେ ଯାଇଥିଲେ, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମେ ଦେଖିନୁ, ସେ ଅଲଗା ବ୍ୟାଗରେ ବଇଛି, ଅଲଗା ବଗିରେ ବଇଥିଲା, ଏଇରେ କହୁଛନ୍ତି।
ଆକାଶ ଯୋଗାଯୋଗ କିଛି ହେଇପାରୁନି?
ସାର୍, ମିଳୁନାହିଁ, ମଣିଷ ଆସିପାରୁନି, ବାଟ ଫୋନ୍ ବି କରୁନାହିଁ।
କୋଉଠି କାମ କରନ୍ତି ସେ?
କେରଳର ସାର୍।
4 ଜଣ କେରଳ ପହଞ୍ଚି ସାରିଲେଣି, ସେମାନେ ହେଉଛି ଫିସିଂ କଲେଣି। ଦାଦା କିନ୍ତୁ ହେଉଛି ଏପର୍ଯ୍ୟନ୍ତ ପହଞ୍ଚିନି। କୋଇମ୍ବାଟୁରରୁ ଗୋଟେ ପିଲା ହେଉଛି ଫୋନ୍ କଲା, ସେଠି ବ୍ରହ୍ମପୁର ପିଲା, ସେ ଯେ କହିଲା ତାପରେ ମାଡ଼ ହେଇଛି, ଡରୁଛି, ଭୟ କରୁଛି। କଥା ହେଇସାରିଲା ପରେ 5 ମିନିଟ୍ ପରେ କହୁଛି ସେ ହେଉଛି ଲୋକ ମୋ ପାଖରେ ନାହିଁ। ତା ମୋବାଇଲ ଏମାନେ ହେଉଛି ରଖିଛନ୍ତି। ଏଇ ଯେଉଁ 4 ଜଣ, ଇଏ 4 ଜଣ ମୋତେ, ଆମେ 5 ଜଣ ହେଉଛି ଘର ପାଖରୁ ବାହାରିଲେ, 4 ଜଣ ହେଉଛି ଯାଇ ପହଞ୍ଚୁଛନ୍ତି। ତ କ'ଣ ପ୍ରୋବ୍ଲେମ୍, ବାଟରେ କେଉଁଠି ଓହ୍ଲେଇଛି, ସେଇଟା ତ ହେଉଛି ଆମେ ହେଉଛି ଫୋନ୍ କଲେ ହେଉଛି କହିବ। ଫୋନ୍ କଲା ବେଳକୁ ଫୋନ୍ କାଟି ଦେଉଛନ୍ତି। ଥାନାରେ ବି ହେଉଛି ଫୋନ୍ କଲେ ସେମାନେ ହେଉଛି ଫୋନ୍ କାଟି ଦେଉଛନ୍ତି।
ନିର୍ମଳଙ୍କ ସହ ଯାଇଥିବା ଅନ୍ୟ 4 ସହଯୋଗୀ କେରଳରେ ପହଞ୍ଚିଥିବା ବେଳେ ନିର୍ମଳ କେଉଁଆଡ଼େ ଗଲେ ସେ କଥା କାହାରିକୁ ଜଣାନାହିଁ। ଏମିତିକି ତାଙ୍କ ସାଥୀମାନେ ବି କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏପରିକି ନିର୍ମଳଙ୍କ ପରିବାର ଲୋକଙ୍କୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିବା ଅଭିଯୋଗ ହୋଇଛି। କଲ୍ କରିଥିବା ବ୍ୟକ୍ତିଙ୍କ କହିବା କଥା, ନିର୍ମଳଙ୍କୁ ପ୍ରବଳ ମାଡ଼ ମରାଯାଇଛି। ଏପଟେ ନିର୍ମଳଙ୍କ ମୋବାଇଲ ନିର୍ମଳଙ୍କ ସହ ଯାଇଥିବା 4 ସହଯୋଗୀ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଶ୍ରମ ବିଭାଗ ଘଟଣାର ଅନୁଧ୍ୟାନ କରୁଥିବା କହିଛନ୍ତି ବାସୁଦେବପୁର ସହ ଶ୍ରମ ଅଧିକାରୀ।
ଗଲା କାଲି ପ୍ରାୟ ଦିନ 12:40ରେ ଜଣେ ଭଦ୍ର ମହିଳା ଆସିଥିଲେ। ତାଙ୍କ ନାଁ ହେଉଛି ସଜନୀ ମଲ୍ଲିକ। ତାଙ୍କ ଘରଟା ହେଉଛି ଅଢ଼ୁଆଁ, ବାସୁଦେବପୁର ବ୍ଲକରେ। ତାଙ୍କ ସ୍ୱାମୀ ଆଉ 4 ଜଣ ବ୍ୟକ୍ତିଙ୍କ ସହିତ ମିଶିକି ତାଙ୍କ ଗାଁରୁ ଯାଇଥିଲେ କେରଳ। ସଲାସାର ଟ୍ରେନରେ ସେ ଜେନେରାଲ କୋଚ୍ରେ ଥିଲେ ଆଉ ସିଏ ବି ତଳେ ବସିଥିଲେ। ସେଇ ସମୟରେ ଏଇ ଲୋକଟା ତାର ୟାଙ୍କ ସ୍ୱାମୀ ଯିଏ ଦେଖା ହେଇଥିଲା ଆଉ ସିଏ ବହୁତ ଭୟଭୀତ ଅବସ୍ଥାରେ ଥିଲା, କାରଣ ତାର ସବୁ ସାମାନ ଚୋରି ହେଇଯାଇଥିଲା। କ୍ଲିଅର କଟ୍ କଥା କହିଲେ ପ୍ରଶାନ୍ତ ସାହୁ ଜଣେ, ସେ ତାଙ୍କର ସହଯୋଗ ହାତ ବଢ଼େଇଲେ କି ମୁଁ ସେ ଲୋକଙ୍କୁ ପଚାରିଲି କ'ଣ ହେଇଛି, ସେ କହିଲେ ଆମର ସବୁ ଜିନିଷ ଚୋରି ହେଇଯାଇଛି ଆଉ ମୁଁ ଘରକୁ ଟିକେ ଫୋନ୍ କରିବା ପାଇଁ ଆପଣଙ୍କ ଫୋନ୍ଟା ଟିକେ ଲଗାନ୍ତୁ। ଯେତେବେଳେ ସେ ଫୋନ୍ ଲଗାଇଲେ, ତାଙ୍କ ଗାଁରୁ ଗୋଟେ ଝିଅ ଉଠେଇକି ତାଙ୍କୁ ଦେଲା। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେତେବେଳେ ତାଙ୍କୁ ଫୋନ୍ କରିଛନ୍ତି ସେଇ ପ୍ରଶାନ୍ତ ସାହୁଙ୍କୁ, ସେଇ ସମୟରେ ଟିଟି ଆସିଛନ୍ତି ଆଉ ଯେହେତୁ ତାଙ୍କ ପାଖରେ କୌଣସି ଟିକଟ ନାହିଁ ୟାଙ୍କ ସ୍ୱାମୀଙ୍କ ପାଖରେ, ସେ ଡରିକି ଆଉ ଗୋଟେ ବଗିକୁ ପଳେଇ ଯାଇଛନ୍ତି। ତାପରେ ତାଙ୍କ ସହିତ କିଛି ସମ୍ପର୍କ ହେଇପାରିନି ଆଉ ସେ ଆଉ ପୁନର୍ବାର ଫେରି ନାହାନ୍ତି ସେ ବଗି।
ନିର୍ମଳଙ୍କ ସହ କେରଳ ଯାଇଥିବା 4 ସହଯୋଗୀ ତ ପହଞ୍ଚିଗଲେ, ହେଲେ ନିର୍ମଳ ନ ପହଞ୍ଚିବା କଥାଟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରି ସ୍ଥିତିରେ 4 ସହଯୋଗୀଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।